ଇରାନର ପାଲଟା ଧମକ। ପାୱାର ପ୍ଲାଣ୍ଟ ଧ୍ୱଂସ ହେଲେ ଉଡ଼ିବ ତୈଳାଗାର। ପୁରା ଅଞ୍ଚଳରେ ଥିବା ତୈଳ କେନ୍ଦ୍ର ହୁ ହୁ ହୋଇ ଜଳିବ। ପାଣି ପାଇଁ ଛଟପଟ ହୋଇ ମରିଯିବେ ଲୋକ। ଶକ୍ତି ଓ IT କେନ୍ଦ୍ର ଉପରେ ହେବ ବଡ଼ ହମଲା। ଟ୍ରମ୍ପଙ୍କ ଧମକ ପରେ ପାଲଟା ଚେତାବନୀ ଦେଇଛି ତେହେରାନ। ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଓ ଇସ୍ରାଏଲ ସହିତ ସମ୍ପୃକ୍ତ ଶକ୍ତି ଏବଂ IT କେନ୍ଦ୍ର ଉପରେ ବଡ଼ ଧରଣର ଆକ୍ରମଣ ହେବ। ସମୁଦ୍ର ପାଣିକୁ ମିଠା କରୁଥିବା ପ୍ଲାଣ୍ଟକୁ ଟାର୍ଗେଟ କରାଯିବ। ଇରାନର ଏହି ଧମକ ମଧ୍ୟପ୍ରାଚ୍ୟ ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ସାଉଦି ଆରବ, UAE ଏବଂ ଇସ୍ରାଏଲ ଭଳି ଦେଶଗୁଡ଼ିକ ପାନୀୟ ଜଳ ପାଇଁ ସମୁଦ୍ର ପାଣିକୁ ମିଠା କରୁଥିବା ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି। ଏହି ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ପାନୀୟ ଜଳର ଘୋର ଅଭାବ ଦେଖାଦେବ। ଏବେ ତେଲ ପାଇଁ ଛଟପଟ ହେଉଛି ବିଶ୍ୱ, ଆଗକୁ ପାଣି ପାଇଁ ଛଟପଟ ହେବ ମଧ୍ୟପ୍ରାଚ୍ୟ। ଇରାନ କେବଳ ଚେତାବନୀ ଦେଉନାହିଁ, ଆମେରିକା ଓ ଇସ୍ରାଏଲକୁ ତୁରନ୍ତ ଜବାବ ଦେଉଛି। ଇରାନର ପାଲଟା ଆକ୍ରମଣରେ ଥରୁଛି ଗଲ୍ଫ ଦେଶ। ଆମେରିକାର ଘାଟି ଏବଂ ଇସ୍ରାଏଲ ଉପରେ କରୁଛି ତୁହାକୁ ତୁହା ମିସାଇଲ ମାଡ଼। ଇସ୍ରାଏଲ ପୁରାତନ ସହର ଜେରୁଜେଲମ ଉପରେ ଖସିଛି ଇରାନୀ ମିସାଇଲ। ଅଳ୍ପକେ ବର୍ତ୍ତି ଯାଇଛି ଧର୍ମାନୁଷ୍ଠାନ। ବହୁ ଲୋକ ଆହତ ହୋଇଛନ୍ତି। ଇରାନ ପକ୍ଷରୁ ହୋଇଥିବା ବାଲିଷ୍ଟିକ୍ ମିସାଇଲ ଆକ୍ରମଣରେ ଥରି ଉଠିଛି ଜେରୁଜେଲମର ଐତିହାସିକ ଓଲ୍ଡ ସିଟି ବା ପୁରାତନ ସହର। ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆକାଶ ମାର୍ଗରେ ଇରାନୀ ମିସାଇଲକୁ ନଷ୍ଟ କରାଯିବା ପରେ ତାର ଭଗ୍ନାଂଶ ଜେରୁଜେଲମର ଜୁଇସ୍ କ୍ୱାର୍ଟରରେ ପଡ଼ିଥିଲା। ଧମାକା ଫଳରେ ସେଠାରେ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହିତ ଲୁହା ଖଣ୍ଡ ଚାରିଆଡ଼େ ବିଞ୍ଚି ହୋଇ ପଡ଼ିଥିଲା। ଏହି ମିସାଇଲ ଅଂଶଟି ପୁରାତନ ସହରର କାନ୍ଥ ନିକଟରେ ଥିବା ପାର୍କିଂ ଓ ପାହାଡ଼ିଆ ଅଞ୍ଚଳରେ ଖସିଥିଲା। ଏହା ବିଶ୍ୱର ଅତି ପବିତ୍ର ସ୍ଥଳ ୱେଷ୍ଟର୍ଣ୍ଣ ୱାଲ୍, ଅଲ୍ ଆକ୍ସା ମସଜିଦ୍ ଏବଂ ଚର୍ଚ୍ଚ ଅଫ୍ the Holi ସେପଲକର ଠାରୁ ମାତ୍ର 400ରୁ 500 ମିଟର ଦୂରରେ ଥିଲା। କୌଣସି ଧର୍ମପୀଠର କ୍ଷତି ହୋଇନଥିଲେ ବି ଏହି ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ମିସାଇଲର ଅଂଶ ବାଜି କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି। ଇସ୍ରାଏଲ ସରକାର ଏହାକୁ ତିନୋଟି ଧର୍ମର ପବିତ୍ର ସ୍ଥଳ ଉପରେ ଆକ୍ରମଣ ବୋଲି କହିଛନ୍ତି।
No military dimension, and the Iranian regime is solely and deliberately targeting civilians and civilian populations without any exception. From the beginning of this operation, a bit more than 3 weeks ago, we didn't have even one casualties from Iranian attacks, from the military forces. All the casualties from Iranian attacks, without an exception, are civilians.
Iran କହିଛି, ଇସ୍ରାଏଲ ପୂର୍ବରୁ ତାର ପରମାଣୁ ଏବଂ ସାମରିକ ଘାଟି ଉପରେ କରିଥିବା ଆକ୍ରମଣର ଏହା ଜବାବ। 1967 ଯୁଦ୍ଧ ପରେ ଜେରୁଜେଲମର ଏହି ପୁରାତନ ଅଞ୍ଚଳ ଏତେ ବଡ଼ ବିପଦର ସାମ୍ନା କରିବା ପ୍ରଥମ ଘଟଣା। ଏବେ ସୁରକ୍ଷାକର୍ମୀ ସେହି ଅଞ୍ଚଳକୁ ଘେରି ରଖିଛନ୍ତି। Bureau report, Kalinga TV.